ସୁପ୍ରିମକୋର୍ଟ ଗଣିକା ବୃତ୍ତିକୁ ଏକ ପେସା ଭାବେ ସ୍ୱୀକୃତି ଦେଇଛନ୍ତି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ସମ୍ମାନ ଓ ଆଇନ ଅନୁସାରେ ସମାନ ସୁରକ୍ଷା ପାଇବାକୁ ହକଦାର। ତେଣୁ ସ୍ୱଇଚ୍ଛାରେ ଗଣିକା ବୃତ୍ତିରେ ଲିପ୍ତ ଥିବା ପ୍ରାପ୍ତବୟସ୍କ ମହିଳାଙ୍କ କାର୍ଯ୍ୟରେ ପୋଲିସ ହସ୍ତକ୍ଷେପ କରିପାରିବ ନାହିଁ କି ସେମାନଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ତଥା ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ସମ୍ବିଧାନର ଅନୁଚ୍ଛେଦ 142 ଅନୁସାରେ ସ୍ୱତନ୍ତ୍ର କ୍ଷମତା ଉପଯୋଗ କରି ଉପରୋକ୍ତ ରାୟ ଦେଇଥିଲେ। ଖଣ୍ଡପୀଠ କହିଥିଲେ, କୌଣସି ଗଣିକାଳୟରେ ଚଢ଼ାଉ କରାଗଲେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡିତ କିମ୍ବା ହଇରାଣ କରିବା ଅନୁଚିତ। କାରଣ ସ୍ୱେଚ୍ଛାକୃତ ଭାବେ ଏହି ବୃତ୍ତିରେ ସାମିଲ ହେବା ବେଆଇନ ନୁହେଁ। କେବଳ ବେଶ୍ୟାଳୟ ଚଳାଇବା ବେଆଇନ କାର୍ଯ୍ୟ। ସେହିପରି ଜଣେ ଶିଶୁ ଯୌନକର୍ମୀ ଦେହ ବେପାରରେ ଲିପ୍ତ ଅଛନ୍ତି ବୋଲି ତାକୁ ତାଙ୍କ ମାଆଙ୍କଠାରୁ ଅଲଗା କରାଯିବା ଅନୁଚିତ। ମାନବ ପ୍ରବୃତ୍ତି ଓ ମର୍ଯ୍ୟାଦାକୁ ସୁରକ୍ଷା ପ୍ରଦାନ ସେକ୍ସ ୱାର୍କର ଓ ତାଙ୍କ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ଯଦି ଜଣେ ନାବାଳିକା ଏହି ଗଣିକାଳୟରେ କିମ୍ବା ଗଣିକାମାନଙ୍କ ଗହଣରେ ଠାବ ହୁଅନ୍ତି, ତାଙ୍କୁ ଚାଲାଣ କରି ସେଠାକୁ ନିଆଯାଇଥିବା ବିବେଚନା କରାଯିବା ଉଚିତ। ସେହିପରି ଜଣେ ପିଲାଙ୍କୁ ନିଜ ଝିଅ, ପୁଅ ବୋଲି ଯୌନକର୍ମୀ ଦାବି କଲେ ତାହାର ସତ୍ୟାସତ୍ୟ ନିର୍ଦ୍ଧାରଣ ପାଇଁ ଆବଶ୍ୟକ ପରୀକ୍ଷା କରାଯାଇପାରିବ। ସମ୍ପୃକ୍ତ ନାବାଳିକା, ନାବାଳକଙ୍କୁ ବଳପୂର୍ବକ ତାଙ୍କଠାରୁ ଅଲଗା କରାଯାଇପାରିବ ନାହିଁ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ ପ୍ୟାନେଲ ସୁପାରିଶକୁ ନେଇ କେନ୍ଦ୍ର ଆପତ୍ତି ଦର୍ଶାଇଛନ୍ତି। ଏହା ପୂର୍ବରୁ ବିଭିନ୍ନ କର୍ଣ୍ଣାଟକ ଏବଂ ମୁମ୍ବାଇ ହାଇକୋର୍ଟ ମଧ୍ୟ ଗଣିକା ବୃତ୍ତିକୁ ସ୍ୱୀକୃତି ଦେବା ସପକ୍ଷରେ ରାୟ ପ୍ରକାଶ କରିସାରିଛନ୍ତି। ଡାକ୍ତରୀ ଓ ଆଇନଗତ ସୁବିଧା ସେମାନଙ୍କର ପ୍ରାପ୍ୟ ବୋଲି କୋର୍ଟ ଏ ପ୍ରକାର ଏକ ଐତିହାସିକ ରାୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।